ଶଯ୍ୟା ଅଛି, କୋଟି କୋଟି ଟଙ୍କାରେ ନିର୍ମିତ ନୂତନ ଡାକ୍ତରଖାନା ଅଛି, କାର୍ଯ୍ୟକାରୀ ନ ହେବା ନେଇ ଅସନ୍ତୋଷ। ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ଅଭାବରୁ ରୋଗୀ ଓ ଆତ୍ମୀୟ ଦୁର୍ଦ୍ଦଶା ଭୋଗ କରିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଡାକ୍ତରଖାନାରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଓ ପଦବୀମାନ ଖାଲି ପଡ଼ିଛି। ନାହିଁ ନାହିଁରେ ମାତ୍ର 3 ଜଣ ଡାକ୍ତରରେ ଅସମ୍ଭାଳ ଭିଡ଼ ଯୋଗୁଁ ରୋଗୀଙ୍କ ପାଇଁ ଶଯ୍ୟା ନଥିବା ବେଳେ ରୋଗୀ ଚଟାଣରେ ଚିକିତ୍ସିତ କିଭଳି ଭାବରେ ହେଉଛନ୍ତି, ସହଜରେ ଅନୁମେୟ। ବିଶେଷ ଭାବରେ ଏହି ଚିକିତ୍ସାଳୟରେ ନିର୍ମିତ ଉପର ମହଲାରେ ଆବଶ୍ୟକୀୟ ଶଯ୍ୟା ସହ ବିଭିନ୍ନ ସାମଗ୍ରୀ ଥାଇ ନଷ୍ଟ ହେବା ସତ୍ତ୍ୱେ ଅବ୍ୟବହୃତ ହୋଇ ପଡ଼ି ରହିଛି। ସେହିପରି ଏହି ଡାକ୍ତରଖାନାକୁ ବର୍ତ୍ତମାନ ଡାଇରିଆ, ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହ ପଡ଼ୋଶୀ କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ବାଧ୍ୟ ହୋଇ ଗରିବ ରୋଗୀ ଆସି ଓ ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ଉକ୍ତ ଉପର ମହଲା ନିର୍ମାଣାଧୀନ ଥିବା ସତ୍ତ୍ୱେ କାର୍ଯ୍ୟକାରୀ ନ ହେବା ଓ ନୂତନ ରୂପେ ନିର୍ମିତ ମା ଓ ଶିଶୁ ଡାକ୍ତରଖାନା ଅବ୍ୟବହୃତ ହୋଇ ପଡ଼ି ରହିଛି। ଏନେଇ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ବିଭାଗୀୟ ସଚିବ ଦୃଷ୍ଟି ଦେବାକୁ ଲିଖିତ ଆବେଦନ କରିଥିବା ପ୍ରକାଶ ପାଇଛି। Bureau report, AKN news.
ସ୍ୱେଚ୍ଛାସେବୀର ଜଣେ ସଦସ୍ୟ, ନାଁ ମୋର ନଳିନୀକାନ୍ତ ରଥ। ଯାହା ଆଜି ହସ୍ପିଟାଲର ଅବସ୍ଥା ଦେଖିବାକୁ ମିଳୁଛି, ଅନେକ ପ୍ରକାର ଡାଇରିଆ ରୋଗୀ ଗୁଡ଼ାକ ଆସିକରି ବାରଣ୍ଡାରେ ଗଡ଼ି ରହୁଛନ୍ତି ଏବଂ ତାଙ୍କୁ ଅଦେଖା ପରି କରାଯାଉଛି, ଯଦ୍ୱାରା କି ଆମକୁ ବହୁତ କଷ୍ଟ ହେଉଛି। ମଣିଷ ମଣିଷ ପଣିଆ ଯଦି ନ ରଖିବା, ତାହେଲେ ଆଗକୁ ସେଇ ମଣିଷମାନେ ଆମକୁ ଯାହା ଭରସା କରି ଚାଲୁଛନ୍ତି, ସେମାନେ ଅନାଥ ହେଇଯିବେ। ତେଣୁକରି ଆଗକୁ ଯଦି ଏପରି ରହିବ, ହସ୍ପିଟାଲରେ ବାରଣ୍ଡାରେ ଯଦି ଶୋଇ ରହିବେ ବା ଇଆଡ଼େ ସିଆଡ଼େ ଯଦି ସେମାନେ ଶୋଇ ରହିବେ, ତାହେଲେ ଆଗକୁ ପ୍ରଶାସନ ଦାୟୀ ରହିବ। ଆମେ କିଛି ଗୋଟେ ପ୍ରକାର ସଂଗଠନ ତରଫରୁ ଆମେ କିଛି ଷ୍ଟେପ୍ ନେବୁ।
ମୁଁ ଟିଟିଲାଗଡ଼ର ଜଣେ ସଚେତନ ନାଗରିକ ଭାବରେ ଟିଟିଲାଗଡ଼ ଡାକ୍ତରଖାନାର ଅବସ୍ଥା ଦେଖି ବହୁତ ଦୁଃଖିତ। କାରଣ ରୋଗୀମାନେ ତଳେ ଶୋଉଛନ୍ତି, ରୋଗୀମାନଙ୍କ ପାଇଁ ବେଡ଼୍ ନାହିଁ। ବୁଝି ହେଉନାହିଁ, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଟିଟିଲାଗଡ଼ ଡାକ୍ତରଖାନାର ଉପର ମହଲା ତିଆରି କଲେ, ଉପର ମହଲାର କୋଠରୀ ଗୁଡ଼ିକ ତାଲା ପଡ଼ୁଛି, ବେଡ଼୍ ଗୁଡ଼ିକ ତାଲା ହେଲା ପଛପଟେ ପଡ଼ି ରହିଛି। କିନ୍ତୁ କର୍ମଚାରୀମାନେ କେତେ ତଳ ଉପର ହେବୁ ବୋଲି ଉପରର କୋଠରୀ ଗୁଡ଼ାକ ଖୋଲୁନାହାନ୍ତି। ରୋଗୀମାନେ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଏ ଭାଇରାଲ ସିଜନରେ, ଡାଇରିଆ ସିଜନରେ, ବର୍ଷା ଋତୁରେ ଯେତେବେଳେ ରୋଗ ବୃଦ୍ଧି ହୁଏ, ରୋଗୀମାନେ ଯେତେବେଳେ ତଳେ ଶୋଇବେ, ତାଙ୍କର ଚିକିତ୍ସା ହେବ ନା ରୋଗ ବୃଦ୍ଧି ହେବ? ଆହୁରି ଦୁଃଖର କଥା, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଶିଶୁ ଏବଂ ମାତୃମଙ୍ଗଳ ଡାକ୍ତରଖାନାଟିଏ ସ୍ଥାପନ କଲେ। ସରକାରଙ୍କୁ ଧନ୍ୟବାଦ, କୋଠାବାଡ଼ି ଟିଟିଲାଗଡ଼ରେ ରେଡ଼ି ହେଇଗଲା। କିନ୍ତୁ ବର୍ଷ ବର୍ଷ ବିତି ଯାଉଛି, ଡାକ୍ତର ଆସୁନାହାନ୍ତି କି ନର୍ସ ଆସୁନାହାନ୍ତି। ସରକାର ଜାଣିବା ଉଚିତ ଯେ କାନ୍ଥ ବାଡ଼ କିମ୍ବା କୋଠା କି ଠିକାଦାର ଚିକିତ୍ସା କରନ୍ତି ନାହିଁ, ଚିକିତ୍ସା ଡାକ୍ତର ଏବଂ ନର୍ସ କରନ୍ତି। ଆମକୁ ଶୀଘ୍ର ଡାକ୍ତର ଏବଂ ନର୍ସ ଗୁଡ଼ାକ ଦିଅନ୍ତୁ ଏବଂ ରୋଗୀମାନଙ୍କ ତଳେ ଶୋଇବା ତୁରନ୍ତ ବନ୍ଦ କରନ୍ତୁ। ନହେଲେ ଆମେ ସଚେତନ ଯୁବ ନାଗରିକମାନେ ଆଗାମୀ ଦିନରେ, ଏବେ ତ ଖାଲି ଆବେଦନ କରୁଛୁ, ନିବେଦନ କରୁଛୁ, ସରକାରଙ୍କୁ ଅର୍ଜି ଲେଖୁଛୁ, ଆଗାମୀ ଦିନରେ ଏକ ଭୟଙ୍କର ଆନ୍ଦୋଳନ ଏହା ବିପକ୍ଷରେ ନିଶ୍ଚିତ ଭାବରେ ହେବ।